ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବହୁତ ବନ୍ଧୁମାନଙ୍କର ପ୍ରଶ୍ନ ଉପରେ ଆଧାରିତ, ସାର୍ ଯେଉଁ ଶନି ଚଳନ ହେଉଛନ୍ତି 2025 ମସିହା ମାର୍ଚ୍ଚ ମାସ 29 ତାରିଖ ରାତ୍ର 9 ଘଣ୍ଟା 40 ମିନିଟ୍ 30 ସେକେଣ୍ଡ ମଧ୍ୟରେ ମୀନ ରାଶିର ତିନୋଟି ନକ୍ଷତ୍ର ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ ମଧ୍ୟରୁ ପ୍ରଥମେ ପୂର୍ବ ଭାଦ୍ରବ ନକ୍ଷତ୍ର ଯେଉଁ ଗମନ କରୁଛନ୍ତି, ଏହାର ଫଳାଫଳ କ'ଣ ହେବ? ପ୍ରାୟ ସମସ୍ତଙ୍କ ମନରେ କୋକୁଆ ଭୟ ଜାଗ୍ରତ ହୁଏ। ଶନି ଯଦି ଗ୍ରହ ବିଷୟରେ ଆମେ କହିଦେବା, ସାଧାରଣତଃ ମନ ଭିତରେ କୋକୁଆ ଭୟ ଜାଗ୍ରତ ହୋଇଯାଏ ଏବଂ ରୁମ ଟାଙ୍କୁଟେ ଭୟରେ ଥର ଥର କାତର ହୁଏ। ଏମିତି ହେବା କିଛି ଆବଶ୍ୟକତା ନାହିଁ। ମୁଁ ଏକଥା କାହିଁକି କହୁଛି? ପ୍ରଥମେ ଶନିଙ୍କର ଅନ୍ୟ ନାମ ହେଉଛି ନ୍ୟାୟ ବା ମନ୍ଦ। ଶନି ଦଶା ଚାଲିବା ମାନେ ଆପଣଙ୍କ ଜାତକ ଚକ୍ରରେ ଶନି ଥିବେ, ଯେମିତି ହେଲେ 12ଟି ଘର ମଧ୍ୟରୁ 27ଟି ନକ୍ଷତ୍ର ମଧ୍ୟରୁ ରହିଥିବେ। ଶନି ଚଳନ ହେଲେ ଭୟ କରିବାର କ'ଣ ଅଛି? ଶନି ରାଶିଚକ୍ରକୁ ଯିବା ପାଇଁ 360 ଡିଗ୍ରୀକୁ 30 ବର୍ଷ ସମୟ ଯେଉଁ ଲାଗୁଛି, ଗୋଟେ ରାଶିଚକ୍ରରେ 2.5 ବର୍ଷ ରୁହନ୍ତି। ଆଜି ମୀନରେ ଅଛନ୍ତି, 2.5 ବର୍ଷ ପରେ ପୁଣି ମେଷକୁ ଯିବେ, ତା 5-6 ମାସ ପରେ ପୁଣି ବକ୍ରି ହେଉଥିବେ, କୁମ୍ଭକୁ ଆସୁଥିବେ, ଏମିତି ଚଳନ ହୁଅନ୍ତି। ସେଥିରେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ତେବେ ଆମେ ପୀଡ଼ିତ ମର୍ମାହତ କାହିଁ ହେଉଛେ, କୋକୁଆ ଭୟ ଜାଗ୍ରତ ହେଉଛେ? ମନ ଭିତରେ ଯେଉଁ ଦଶା ଚାଲୁ କି ନ ଚାଲୁ, ଯଦି କାହାକୁ ଆନୁମାନିକ ଆମେ କହିଦେବା, ଉଫ୍, ଜାତକରେ ଶନି ଚାଲିଛି ଆଉ ଆଜ୍ଞା ମୁଁ କ'ଣ କରିବି, ସେ ହାତ କରପତ୍ର ଯୋଡ଼ି ପୁରା ଭୟରେ ଆତୁର, ଆପଣ ରୁଦ୍ରାଭିଷେକ କରନ୍ତୁ, ସବୁ ସୁନ୍ଦରାକାଣ୍ଡ କରନ୍ତୁ, ଗୁଡ଼ାଏ ଖର୍ଚ୍ଚ କରିଗଲେ, ଦେଖିଲା ବେଳକୁ ଗଣିକି ଦେଖିଲା ବେଳକୁ ଶନି ଦଶା ଆପଣଙ୍କ ଆରମ୍ଭ ହୋଇଥିବ। ତେଣୁ ମୁଁ ସେଇଭଳି କହୁଛି ଆପଣଙ୍କୁ, ଦେଖନ୍ତୁ, ଶନି ଚଳନ ହେଲେ ମୀନ ରାଶିକି, ମୀନ ରାଶିରେ ଜନ୍ମ ଶନି, ମେଷ ପାଇଁ ଦ୍ୱାଦଶ, ବୃଷ ପାଇଁ ଏକାଦଶ, ମିଥୁନ ପାଇଁ ଦଶମ, ମିଥୁନ ପାଇଁ ବୁଝିପାରିଲେ ଦଶମ, ଆମର କର୍କଟ ପାଇଁ ନବମ, ସିଂହ ପାଇଁ ଅଷ୍ଟମ, କନ୍ୟା ପାଇଁ ସପ୍ତମ, ତୁଳା ପାଇଁ ଷଷ୍ଠ, ବିଛା ପାଇଁ ପଞ୍ଚମ, ଧନୁ ପାଇଁ ଚତୁର୍ଥ, ମକର ପାଇଁ ତୃତୀୟ, କୁମ୍ଭ ପାଇଁ ଦ୍ୱିତୀୟ। ପାଠଟି ଏଇଆ। ତେବେ ଶନି ଗୋଚର ମତରେ ଯେଉଁ 2.5 ବର୍ଷ ଚାଲନ୍ତି, ଶୁଭାଶୁଭ ଫଳ କହିଲେ ତୃତୀୟ ଶନି ବା ଷଷ୍ଠ ଶନି, ଦଶମ, ଏକାଦଶ ଶନି ଶୁଭ ଫଳ ଦିଅନ୍ତି। ବୁଝିଯାଉଛି କଥାଟି? ଶନି ସପ୍ତାହ କହିଲେ କ'ଣ ବୁଝିଯିବା। ଗୋଟିଏ ରାଶିରେ 2 ବର୍ଷ 6 ମାସ ରହିଲେ 12ଟି ରାଶିଚକ୍ର ବୁଲିବାକୁ 30 ବର୍ଷ ସମୟ ଲାଗେ। ତାହେଲେ 12 ଦୁଗୁଣେ 24, 6 30। ଶନି ସପ୍ତାହ କହିଲେ କ'ଣ? ଜଣେ ବ୍ୟକ୍ତି ପାଇଁ ଦ୍ୱାଦଶ ଶନି ଜନ୍ମ, ଆମର ଦ୍ୱାଦଶ ଆରମ୍ଭ ହେଲା, ତାପରେ ଜନ୍ମ ଶନି, ଦ୍ୱିତୀୟ ଶନି, ଏ ତିନୋଟି ହେଉଛି କ'ଣ ନା 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ, 7.5 ବର୍ଷକୁ ଶନି ସାଢ଼େ ସାତି କହନ୍ତି ବା ଶନି ସପ୍ତାହ କୁହନ୍ତି। ଧରାଯାଉ ମେଷ ରାଶି ପାଇଁ ଦ୍ୱାଦଶ ଶନି ପ୍ରଥମ ପାଦ 2.5 ବର୍ଷ ଶନି ସପ୍ତାହ ଆରମ୍ଭ ହେଲା। ଯେତେବେଳେ ମେଷକୁ ଯିବେ ଦ୍ୱିତୀୟ ପାଦ ଆରମ୍ଭ ହେବ 2.5 ବର୍ଷ। ଯେତେବେଳେ ବୃଷକୁ ଯିବେ ଜନ୍ମ ଶନି ଆରମ୍ଭ ହେଇଛି, ତୃତୀୟ ପାଦ ହେବ। ତାପରେ ମେଷ ରାଶି ପାଇଁ ଶନି ସପ୍ତାହ ଆରମ୍ଭ ହେଲା। ଆପଣଙ୍କ ମନ ଭିତରେ କୋକୁଆ ହେଇଯିବ, ଆଚ୍ଛା ବୁଝି ହେଉଛି କଥାଟି, ଶନି ସପ୍ତାହ କେମିତି ରହୁଛି। ଆଚ୍ଛା, ବର୍ତ୍ତମାନ ପାଇଁ ଆମେମାନେ ଧରାଯାଉ ତ ମୀନ ରାଶିରେ ହେଲେ, ମୀନ ରାଶିରେ କ'ଣ ରହିବ? ମୁଁ କହିଛି ଦ୍ୱାଦଶ, ଜନ୍ମ, ଦ୍ୱିତୀୟ, ଏଇ ତିନି ପାଦକୁ କୁହାଯାଉଛି ଶନି 7.5। ଆଉ କ'ଣ? ସପ୍ତମ, ଅଷ୍ଟମ, ନବମ। ସପ୍ତମ କହିଲେ କ'ଣ ନା କନ୍ୟା ରାଶିର, ଅଷ୍ଟମ କହିଲେ କାହାର ନା ସିଂହ ରାଶିର, ନବମ କହିଲେ କାହାର? କର୍କଟ ରାଶିର। ଇଏ ବି ଶନି 7.5ରେ ରହିଛନ୍ତି। ବୁଝିହେଉଛି କଥାଟି? କନ୍ୟା ରାଶି ପାଇଁ 7.5 ଆରମ୍ଭ ହେଇଗଲା ପ୍ରଥମ ପାଦ। ଆଚ୍ଛା, ମନ ଭିତରେ ସାଧାରଣତଃ କୋକୁଆ ଭୟ ହେବ ନା, ସେମିତି ଭୟଭୀତି କରନ୍ତୁ ନାହିଁ। ଶନିଙ୍କର ପ୍ରକୃତ ଧ୍ରୁବ ସତ୍ୟ ଆପଣ ଅନୁଭବ କରନ୍ତୁ। ଶନିର ଦଶା ଆସିବା ସମୟରେ ବା ଅନ୍ତର୍ଦଶା ଆସିବା ସମୟରେ ଆପଣଙ୍କ ଜୀବନରେ ଯେଉଁ ବୃତ୍ତି ସୁପ୍ତ ଭାବରେ ରହିଥାଏ, ସେହି ବୃତ୍ତିଟି ଜନକଲ୍ୟାଣ ବା ଜନ ଆଲୋକ ଜନସମାଜ ଜାଣନ୍ତି। ଆପଣ କୁ କି ସୁ ସେଇଠୁ ପରିପ୍ରକାଶ ଜନତାଙ୍କ ଦ୍ୱାରା ଆଦୃତ ହୋଇଥାଏ। ବୁଝାଉଛି କଥା? ଶନି ହେଲେ ନ୍ୟାୟାଧୀଶ। ତେଣୁ ଆପଣ ଯଦି ସତ୍ୟ ପଥରେ ଥିବେ, ନ୍ୟାୟରେ ଥିବେ, ତେବେ ଆପଣଙ୍କ ପୀଡ଼ାଟି କମ୍ ହେବ। ବୁଝିହେଲା? ତେଣୁ ଆପଣ ପୀଡ଼ିତ, ମର୍ମାହତ, ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଶନିଙ୍କ ପାଖରେ ବହୁତ ଭଲ ଗୁଣ ଅଛି। ଶନି ଦଶା, ଶନି ଅନ୍ତର୍ଦଶା, ଶନି ପ୍ରତ୍ୟାନ୍ତର, ଶନି ଗୋଚର ସମୟରେ ଅନନ୍ୟ ପ୍ରତିଭା ଗୁଣ ଆପଣଙ୍କ ଭିତରେ ଯାହା ଦମିତ ହେଇକି ଥାଏ, ସେ ବୃତ୍ତିଟି ଜନତାଙ୍କର ଆଦୃତ ହୁଏ। ପରିଶେଷରେ ସେଇ ବୃତ୍ତି ଦ୍ୱାରା ଆପଣ ଜୀବନ ନିର୍ବାହ କରନ୍ତି ବା ପରିଚୟ ବା ପ୍ରଚାର ବା ପ୍ରସାର ଉପଢୌକନ ମାନପତ୍ର ଯୋଗ୍ୟ ବିବେଚିତ ମଧ୍ୟ ହୁଅନ୍ତି। ଗୋଟିଏ କଥା ମନେ ରଖିବେ, ଶନି ହେଲେ ଲେବରମାନଙ୍କର ଲିଡର, ଲେବର ୟୁନିୟନ ଲିଡର, ଶ୍ରମିକଙ୍କର ନେତୃତ୍ୱ କାମ। ତେଣୁ ଆପଣ ଯାହାକୁ କର୍ମରେ ଲଗାଉଛନ୍ତି ତାଙ୍କୁ ଉଚିତ ପରିଶ୍ରମ ଦେବେ, ତାଙ୍କ ମାନସିକ ଯଦି ଶାନ୍ତି କରିଛନ୍ତି, ତେବେ ଶନିଙ୍କର ଯଦି ପୀଡ଼ା ପଡ଼େ ଆପଣଙ୍କ ଉପରେ, ତେବେ ସେ ପୀଡ଼ା କିଞ୍ଚିତ ନୁହଁ, ଆପଣ ଭାବିବେ ସମ୍ପୂର୍ଣ୍ଣ ପଡ଼ିବ ନା, କିଞ୍ଚିତ ଆପଣଙ୍କର କ୍ଷତି କରିପାରିବ ନାହିଁ। ଆଉ ଯଦି ଆପଣ ଅନୁଭବ କରିଛନ୍ତି ବହୁତ ବ୍ୟକ୍ତି ଖଟେଇଛନ୍ତି, ପଇସା ଦେଇନାହାନ୍ତି, ଶ୍ରମିକମାନଙ୍କୁ ଉଚିତ ପାରିଶ୍ରମିକ ଦେଇନାହାନ୍ତି, ଯେତେବେଳେ ଶନି ଦଶାଟି ଆସିବ, ଅନ୍ତର୍ଦଶା ଆସିବ, ପ୍ରତ୍ୟନ୍ତର ଆସିବ, ଗୋଚରେ ଆସିବ, ଆପଣ ଶ୍ରମିକ ସ୍ଥାନକୁ ପଳେଇବେ। ରାଜା ହେଇଥିଲେ ମଧ୍ୟ ପୁନର୍ବାର ଏଇ ଗୁଣଟି ଶନିଙ୍କ ପାଖରେ ଥାଏ। ତା ତ ନ୍ୟାୟ, ସଠିକ କର୍ମ ପାଇଁ ସଠିକ ଫଳଟିକୁ ଯୁକ୍ତ କରିବା, ପ୍ରଦାନ କରିବା ଶନିଙ୍କର ଇଏ ହେଉଛି ବୃତ୍ତି। ତେବେ ଆମେ ଯେନ୍ ବିଚାର ବିମର୍ଶ କରିବା, ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଶୁଭ। ତୃତୀୟ ଶନି କହିଲେ କ'ଣ ନା ସାଧାରଣତଃ ମକର ରାଶିର, ତାହା ତ ଶୁଭ। ଦଶମ କହିଲେ ଆମର ମିଥୁନ ରାଶିର ଶୁଭ। ଏକାଦଶ ଆମର ବୃଷ ରାଶିର ଶୁଭ। ଷଷ୍ଠ ତୁଳା ରାଶିର। ତାତେ ଏଇ ରାଶି କ'ଣ ଶୁଭ ଫଳ ପାଇବେ ଆଉ ସମସ୍ତେ ଅଶୁଭ ଫଳ ପାଇବେ? ଆପଣ ଶୁଭ ଫଳ ପାଇବାର ତ କହିଥିଲେ ତ ଆପଣ ଆତ୍ମସ୍ୱାଭିମାନ ଅଭିମାନ ଅହଙ୍କାର ହେଇଗଲେ, କାଲିଠୁ ଆଉ କିଛି ମାନିବେନି ନା। ଶନି ଭଲ ଥିଲେ ମଧ୍ୟ ଖରାପ ଫଳ ଦେବ। ତେଣୁକରି ବୁଦ୍ଧି ଆଉ ବିବେକ ଆଉ ଜ୍ଞାନ ବଳରେ ଶନି ଆପଣଙ୍କ ପାଇଁ ଖରାପ କରିନଥିଲା, କରୁନି, କରିବ ନାହିଁ। କୌଣସି ଗ୍ରହ କାହାକୁ ଶୁଭ ବା ଅଶୁଭ ଫଳ ପ୍ରଦାନ କରେ ନାହିଁ। ଆପଣଙ୍କ ପାଖରେ ଯେଉଁ ବୁଦ୍ଧି ଆଉ ବିବେକ ଆଉ ଜ୍ଞାନ ରହିଛି, ସେଇ ଅନୁସାରେ ଯେଉଁ କର୍ମଟିଏ କରୁଛନ୍ତି, ସେ ଅନୁସାରେ ଶନି ମହାଗ୍ରହ ଆସିବା ଫଳରେ ସେଇ କର୍ମ ଅନୁସାରେ ଫଳଟିଏ ଆପଣଙ୍କୁ ପ୍ରାପ୍ତ ଦିଅନ୍ତି। ଯେହେତୁ ଗ୍ରହଙ୍କ ମଧ୍ୟରେ ସେ ନ୍ୟାୟ। ଯେମିତି ରାଶି ଚକ୍ରରେ ଦେଖିବେ, ସୂର୍ଯ୍ୟ ହେଲେ ବାପା, ଚନ୍ଦ୍ର ହେଲେ ବୋଉ। ସୂର୍ଯ୍ୟଙ୍କୁ ରାଜା କରାଯିବ, ଚନ୍ଦ୍ର ହେଲେ ରାଣୀ। ଦୁଇ ପଟେ ମିଥୁନ କନ୍ୟା ରାଶି ଯୁବରାଜ, ତା ପାଖକୁ ଆସିଲେ ବୃଷ ତୁଳା ରାଶି ମନ୍ତ୍ରୀ, ତା ପାଖକୁ ଆସିଲେ ସେନାପତି ମେଷ ବିଛା ସେନାପତି, ତା ପାଖକୁ ହେଲେ ଦେବଗୁରୁ ବୃହସ୍ପତି ଉପଦେଷ୍ଟାକାର, ଆଗରେ ରହିଲେ ମକର କୁମ୍ଭ ରାଶି ନ୍ୟାୟ। ତେଣୁକରି ଆପଣଙ୍କ ନ୍ୟାୟ ବା ସତ୍ୟ ବା ପ୍ରତ୍ୟେକ କର୍ମର ଯେଉଁ ଫଳଟି ଶନି ପୀଡ଼ା ପ୍ରାପ୍ତ ହୋଇଥାଏ। ଆପଣ ଭୟଭୀତ ସମସ୍ତ ହେବା କିଛି ଆବଶ୍ୟକତା ନାହିଁ। ବୁଝିହେଉଛି କଥାଟି? ଆଉ ଗୋଟିଏ କଥା, ଧରାଯାଉ ଆପଣଙ୍କ କୁଣ୍ଡଳୀରେ ଶନି ଶୁଭ ସ୍ଥାନରେ ଅଛନ୍ତି, ତୃତୀୟ ସ୍ଥାନରେ କିମ୍ବା ଷଷ୍ଠ ସ୍ଥାନରେ କିମ୍ବା ଦଶମ ସ୍ଥାନରେ କିମ୍ବା ଏକାଦଶ ସ୍ଥାନରେ ଅଛନ୍ତି, ଲଗ୍ନଠାରୁ କିମ୍ବା ରାଶିଠାରୁ ଏ ପାର୍ଶ୍ୱରେ ଯଦି ଶନି ଅଶୁଭ ହୁଅନ୍ତି, ତେବେ କୁଣ୍ଡଳୀରେ ଶୁଭ ସ୍ଥାନରେ ଥିବା ହେତୁ ସ୍ୱଗୃହସ୍ଥ, ମିତ୍ର କ୍ଷେତ୍ରସ୍ଥ କିମ୍ବା ଉଚ୍ଚସ୍ଥ ବା ମିତ୍ରଙ୍କ ନକ୍ଷତ୍ର ଯଦି ଥାଆନ୍ତି, ଉଚ୍ଚ ବର୍ଗଗତ ହେଇଛନ୍ତି, ତେବେ ଗୋଚରର ଫଳକୁ କ୍ରମଶଃ ହ୍ରାସ ହୋଇଥାଏ। କେଉଁ ବ୍ୟକ୍ତି ବିଶେଷମାନଙ୍କୁ ଶନିଙ୍କର ଗୋଚର ଫଳ ବିଶେଷ ପ୍ରତିବନ୍ଧକ, ବାଧକ, ମର୍ମାହତ, ପୀଡ଼ିତ କରାଇବ? ଯେଉଁ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାଶିଠାରୁ ବା ଲଗ୍ନଠାରୁ ଶନି ଜନ୍ମଜାତକ ଚକ୍ରରେ ସେଇଭଳି ପ୍ରତିବନ୍ଧକ ବାଧକରେ ଅଛନ୍ତି, ତାର ତ ତୃତୀୟ ହୋଇନଥିବେ, ଷଷ୍ଠ ହୋଇନଥିବେ, ଦଶମ କି ଏକାଦଶ ହୋଇନଥିବେ, ଆଉ 10ଟି ବୁଝିଗଲେ, 8ଟି ଘରେ ଥିବେ। ଦ୍ୱିତୀୟ, ଶନି ଯେଉଁ ଗୃହରେ ଥିବେ, ମିତ୍ର କ୍ଷେତ୍ରସ୍ଥ ହେଇନଥିବେ କି ସ୍ୱଗୃହସ୍ଥ ହେଇନଥିବେ, ଶତ୍ରୁ ଭବନସ୍ଥ ହେଇଥିବେ, ନିଚସ୍ଥ ହେଇଥିବେ, ଶତ୍ରୁଙ୍କ ନକ୍ଷତ୍ର ଥିବେ, ଯଦି ଗୋଚରରେ ଯଦି ଶନି ସାଢ଼େ ସାତି ଏଭଳି ଆରମ୍ଭ ହେଉଛି ଆପଣଙ୍କ ପାଇଁ ଦ୍ୱାଦଶ କିମ୍ବା ଜନ୍ମ କିମ୍ବା ଦ୍ୱିତୀୟ, ସପ୍ତମ କିମ୍ବା ଅଷ୍ଟମ କିମ୍ବା ନବମ ଯଦି ଗୋଚର ହେଉଥାଏ, ଯଦି ସେଇ ଶନି ଏଇଭଳି କୁଣ୍ଡଳୀରେ ଥାଆନ୍ତି, ସେ ସମୟରେ ପୀଡ଼ା ଟିକେ ବଳବତ୍ତର ହୋଇଥାଏ। ସେଥିପାଇଁ ପ୍ରତିକାର ସ୍ୱରୂପ ଆପଣଙ୍କ ମନରେ ଆସିବ, ସାର୍ କ'ଣ କରିବା? ଶନିଙ୍କର ପରମ ମିତ୍ର ହନୁମାନ ହୋଇଥିବା ହେତୁ, ଶନିଙ୍କର ପରମ ତାଙ୍କର ଇଷ୍ଟଦେବୀ ଦକ୍ଷିଣକାଳୀ ହୋଇଥିବା ହେତୁ, ଆପଣଙ୍କର ଶ୍ରଦ୍ଧା ମୁତାବକ ହନୁମାନଙ୍କର କବଚ ସହସ୍ରନାମ ପଠନ କରନ୍ତୁ ବା ହନୁମାନ ସିନ୍ଦୁରଟିଏ ମସ୍ତକରେ ଧାରଣ କରନ୍ତୁ। ଦକ୍ଷିଣକାଳୀଙ୍କର କବଚ ସହସ୍ରନାମ ପଠନ କରନ୍ତୁ ବା ସିନ୍ଦୁର ଧାରଣ କରନ୍ତୁ, କିମ୍ବା ଏଇ ଯେଉଁ ଆମ ଦକ୍ଷିଣକାଳୀଙ୍କର ଢାଗା ସୂତା 8 ସରି ପୁରୁଷ ଡାହାଣ ହାତରେ ବାନ୍ଧିପାରିବେ, ନାରୀ ହେଇଥିଲେ ବାମ ହାତରେ ବାନ୍ଧିପାରିବେ। ଶନିଙ୍କର ମୂଳାଙ୍କ ହେଉଛି 8, 8 ସରି ବାନ୍ଧିପାରିବେ। ଯଦି ସରୁ ସୂତା ହେଉଛି ତେବେ 9, 19 ସରି ଦଶା ଅନୁସାରେ ବାନ୍ଧିପାରିବେ ପୁରୁଷ, ନାରୀ ମଧ୍ୟ ବାମ ହାତରେ 19 ସରି ବାନ୍ଧି। ବୁଝି ହେଉଛି କଥାଟି?
ଯଦି ଶନିବାର ନିରାମିଷ ଭୋଜନ କରିବେ, ଶନିବାର ସତର୍କତା ଅବଲମ୍ବନ କରିବେ। ଯଦି ଦକ୍ଷିଣକାଳୀଙ୍କର ସାଧନା କରୁଛନ୍ତି, ଯଦି ମଙ୍ଗଳଙ୍କର ସାଧନା କରିଲେ, ହନୁମାନଙ୍କର ସାଧନା କଲେ, ମଙ୍ଗଳବାର ନିରାମିଷ ଭୋଜନ କଲେ, ହନୁମାନଙ୍କ ସିନ୍ଦୁର ମସ୍ତକରେ ଧାରଣ କରିଲେ, ସେଇଭଳି ହନୁମାନଙ୍କର ଯେଉଁ ଲାଗି କରି ଆଣିଥିବେ ହନୁମାନ ବର୍ଣ୍ଣର ସୂତାଟିଏ, ତାକୁ 8 ସରି ଡାହାଣ ହାତରେ ପୁରୁଷ ଲୋକ ଧାରଣ କରିପାରିବେ, ବାମ ହାତରେ ମଧ୍ୟ ନାରୀ ଧାରଣ କରିପାରିବେ 8 ସରି। ବୁଝିହେଉଛି କଥାଟି? ଏ ଯେଉଁ ପୀଡ଼ାଟି ହେବା କଥା, ଶନି ନିଜେ ବଚନ ଦେଇଥିଲେ, ହନୁମାନଙ୍କର ଯେଉଁ ସ୍ଥାନରେ ସିନ୍ଦୁର ବା ସାଧନା ବା ଜପ ବା ତପ ବା ବ୍ରତ ଉପବାସ ହେଉଥିବ, ସେ ସ୍ଥାନ ହନୁମାନଙ୍କର କିଛି ଆଭାସ ଆସୁଥିବ, ଗନ୍ଧ ଆସୁଥିବ, ସେ ସ୍ଥାନରେ ଶନିଙ୍କର କୋପଟି କୃପା ଲାଭ କରିଥାଏ। ଏହା ଅତି ପୁରାତନ ପ୍ରାଚୀନ ପୌରାଣିକ ଗ୍ରନ୍ଥ ଅନୁସାରେ। ତେଣୁ ସୀମିତ ସମୟ ଭିତରେ ଆଲୋଚନା କରିବା ଯଥା ସମ୍ଭବ ହୋଇପାରୁଅଛି। ତେଣୁ ବହୁତ ବନ୍ଧୁମାନଙ୍କର ଆଜି ଦିନ ରାତି ଖାଲି ପ୍ରଶ୍ନ ଆସେ, ସାର୍ ଶନି ମୋର ଚଳଲା କେଉଁଠି ଆସିବେ, କ'ଣ ହେବ କ'ଣ ହେଲା। ମୋର ଟିକେ ସୀମିତ ସମୟ ନାହିଁ, ଜାତକ ଏବଂ ବାସ୍ତୁ ପାଇଁ ସବୁ ଜାଗାକୁ ଯିବାକୁ ପଡ଼ୁଛି। ଆପଣମାନେ ଦେଖୁଥିବେ ମୋର ଫେସବୁକ୍ ହଉ ବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଯଥା ସମ୍ଭବ ହେଉଛି ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଅଛି। ତେଣୁକରି କହିବା କଥା, ମନ ଭିତରେ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ହୃଦୟ ଖୋଲା ମଧ୍ୟରେ କର୍ମ କରି ଚାଲନ୍ତୁ। ଗୁରୁ, ବ୍ରାହ୍ମଣ, ଅଗ୍ନି, ନାରୀ, ବସୁମାତା ସମସ୍ତେ ପ୍ରଣାମ କରନ୍ତୁ। ଯେମିତି ଆପଣଙ୍କର ସହଜରେ କର୍ମ କରିଥିଲେ, କରୁଛନ୍ତି, ଶ୍ରଦ୍ଧାପୂର୍ବକ, ବିଶ୍ୱାସପୂର୍ବକ, ଭକ୍ତିପୂର୍ବକ, ନିଷ୍ଠାରେ ଇଷ୍ଟ ଦେବାଦେବୀଙ୍କୁ ପୂଜନ କରନ୍ତୁ, ମାତା ପିତାଙ୍କ ସେବା କରୁଥାନ୍ତୁ, ନିତ୍ୟ ନୈବେଦ୍ୟ ଗୀତା ହେଉ, ଭାଗବତ ହେଉ ବା ସପ୍ତଶତୀ ଚଣ୍ଡୀ ହେଉ, ଯାହା ଅଧ୍ୟୟନ ଅଧ୍ୟାପନ ନିତ୍ୟ ନିୟମିତ କର୍ମକୁ ସେମିତି କରିଚାଲିଥାନ୍ତୁ। ଆପଣଙ୍କ ଉପରେ ଶନିର ପ୍ରଭାବ ସେଇ କର୍ମରେ ଯଦି ଆପଣ ଠିକ୍ ରହିଛନ୍ତି, ରହୁଛନ୍ତି, ରହିବେ, ଶନିର ଏଇଭଳି ପ୍ରଭାବ ମାନ ଖଣ୍ଡନ ହେଇଯିବ, ଆପଣ ଜାଣିପାରିବେ ନାହିଁ। ବୁଝିହେଉଛି କଥାଟି? ତେବେ ଆମେ କହିବା, ଆପଣଙ୍କ ମନରେ ପ୍ରଶ୍ନ, ସାର୍ ସିନା କହିଥିଲେ, ଆଉ କିଛି ରତ୍ନ ଉପରେ କୁହନ୍ତୁ। ଶନିଙ୍କ ପାଇଁ ଆମେ ଯଦି ରତ୍ନ କହିବା ବା ଚେରମୂଳି କହିବା, ବୃକ୍ଷ ହିସାବରେ ବାଡ଼ିଅଣା ଚେର ଧାରଣ କରିପାରିବେ, ବା ଘୋଡ଼ା ନାଲ, ବା ଡଙ୍ଗା ଆଗମଗ କଣ୍ଟା, ବା ଇନ୍ଦ୍ରନୀଳା ବା ନୀଲମ ରତ୍ନ ଧାରଣ କରିପାରିବେ, ବା ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ମୁଁ ବିଭିନ୍ନ ପ୍ରକାର ମାଧ୍ୟମ ମାର୍ଗ କହିଲି। ଯାହା ଆପଣଙ୍କର ଶକ୍ତି, ସାମର୍ଥ୍ୟ, ବିଶ୍ୱାସ, ଭକ୍ତି, ନିଷ୍ଠା ଏକାଗ୍ରତା ଅଛି, ତାହା କରିପାରିବେ। ଯଦି ସବିଶେଷ ବିବରଣୀ ଜାଣିବା ପାଇଁ ମନ ଭିତରେ କିଛି ଶଙ୍କା ରହିଥାଏ, ତେବେ ଭାଗ୍ୟଚକ୍ର ଜାତକ ବିଚାର ବାସ୍ତୁ ବିଚାର କେନ୍ଦ୍ର ନାଗପୁର, 9937337099 ଏଇ ନମ୍ବର ସହିତ ଯୋଗାଯୋଗ କରିପାରିବେ। ତେବେ ରହୁଅଛି, ଜଗତର କଲ୍ୟାଣ ହେଉ। ଜୟ ଜଗନ୍ନାଥ।